ବର୍ଷା ପୁରା ଜୋରେ କାଚୁଛି, ପୁରା ପକେଇ ଉଠେଇ। ପୁରା ହାଲତ ଖରାପ ପୁରା। ଜୋରସେ ପୁରା ବର୍ଷା ବର୍ଷା ପୁରା ଓଦା। ଗଲେ ସୁଡ଼ୁକୁ ବର୍ଷା ମାନେ ପବନ ଜୋରେ ହେଲା, ସତାର ହାଲତ।
ସେଟା ଠିଆ ହବ, ଖାଲି ଚାଲିବି। ଆଲି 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 ଆଲି।
ଚାଲି ଚାଲି।
ଦେଇ ନାଚ, ଦେଇ ନାଚ।
ସବୁ ବଇଛ, ଦେଖ ଆଉ କଣ।
ଯାତ୍ରା ଦେଖ, ଯାତ୍ରା ଦେଖ।
ସୁପି ନାଚ।
Hello hello. ଶ୍ରେଉ ବୋପା, ବୋଉ କେମିତି ଅନଉ। ଶ୍ରେଉ, ଶ୍ରେଉ, ଏଇ ଶ୍ରେଉଟା। କଣ ବୋଉକୁ ପୁରା ଅନେଇଛି। ବୋଉର କଣ ଦେଖୁଛି? ବୋଉକୁ ଦେଖୁଛି।
ଦେଖିନଥିଲୁ?
ବୋଉକୁ ଦେଖିନୁ ଆଜି? ବୋପା ଲୋ, ଏତେ ପ୍ରେମ ବାପଲୋ। ହେଇ ଦେ, ଦେଇ ନାଚ, ଦେଇ ନାଚ, ଦେଇ ନାଚ, ଦେଇ ନାଚ, ଦେଇ ନାଚ। ବସ ଉଠବାକୁ ଏକ୍ସରସାଇଜ।
ଯା ହାଟ, ମାମା ଡାକୁଛି, ମାମା।
ଗୋଡ଼ ଗୋଡ଼ ମାଇଲା।
ସେ ବଡ ଶୋଭା ପାଉଅଛି। ହଂସ, ଚକ୍ରବାକ ପକ୍ଷୀଗଣ କ୍ରୀଡ଼ା କରୁଅଛନ୍ତି। ତୁଷାଦୂର ପ୍ରାଣୀମାନେ ତହିଁରୁ ଜଳପାନ କରନ୍ତି ନାହିଁ। ସେ ଦୁଇ ପୁଷ୍କରିଣୀ
ଦାନ୍ତ କଣ ଆଜି ପାଟ ପିନ୍ଧିଛୁ?
ପଦ୍ମ ଫୁଲରେ ସୁଗନ୍ଧ ନାହିଁ।
ଦାନ୍ତ ପାଟଟା କଣ ପିନ୍ଧିଛୁ? ପାଟ କିଏ ଆଣିଦେଇଛି? ଟିକେ ବୁଲି, ଟିକେ ବୁଲି ଯାଉନୁ ଏମିତି, ଟିକେ ବୁଲି ଯାଉନୁ, ଟିକେ ପାଟଟା ତୋର ଟିକେ ଦେଖୁ।
ପକାଇଲେ, ତୁମେ ଅନନ୍ତକୁ ଦେଖିଅଛ କି? ସେ ଦୁହେଁ କହିଲେ, ଆମେ ଅନନ୍ତକୁ ଦେଖିନାହୁଁ। ଏହା ଶୁଣି ବ୍ରାହ୍ମଣ ଦୁଃଖିତ ହୋଇ ମନ ମଧ୍ୟରେ ଚିନ୍ତା କଲେ।
ଆଉ ନନ୍ଦୀ, ତୁ ସ୍କୁଲ ଯାଇନୁ? ତୁ ବ୍ରତ କରୁଛୁ? କାହା ପାଇଁ କରୁଛୁ?
ହୋଇ ଭୂମିରେ ପଡ଼ିଲେ।
ଆଉ ତୁ ସ୍କୁଲ ଯାଇନୁ କାଇଁ?
ହେ ବିପ୍ର, ଭକ୍ତ ଅନୁଗ୍ରହକାରୀ ଅନନ୍ତ ଦେବଙ୍କୁ ଦର୍ଶନ କରାଇବେ। ଏହା କହି ତାଙ୍କୁ ହସ୍ତରେ ଧରି ପଦକୁ ଘେନି ଗଲେ। ସେଠାରେ ଆପେ ଚକ୍ରପଥ ଧରି ବସିଅଛନ୍ତି। ଦିବ୍ୟ ନାରୀମାନେ ଚାରିପାଖରେ ବେଢ଼ି ଅଛନ୍ତି। ଗୋମତୀ ଗଦା ଶୋଭା ପାଉଅଛି, ଗୌଡ଼ ସ୍ତମ୍ଭ କରୁଅଛି। ଏହିପରି ସେହି ବିଶ୍ୱରୂପ ଅନନ୍ତ ଦେଖି ସେ ବ୍ରାହ୍ମଣ ଦଣ୍ଡ ପରେ ଭୂମିରେ ପତିତ ହେଲେ।
ଭାଇନା, ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରିକି ଦେଖିବ।
ହଁ, ହଉ, ଆଉ ରଖିଦଉନି, ମୋ ଫୋନ ଅଛି।
ଭାଇନା, ଭଲ କି ପୂଜା କର, କମେଣ୍ଟ କରିକି ଲୋକ ପୁଣି। କମେଣ୍ଟ କରିକି ଲୋକ।
ଗୋଟେ ପୂଜା କରି ଅଧା, ଗୋଟେ ଅଧା ପଢି ଗୋଟେ ପୂଜା ସାରି।
ପୁଣି ସେ ବ୍ରାହ୍ମଣ କହିଲେ, ମୁଁ ମହାପାପୀ, ମୋହର ସମସ୍ତ ପାପ ହରଣ କର। ଆଜ ମୋହର ଜନ୍ମ ସଫଳ, ଜୀବନ ସଫଳ ହେଲା। ଯେହେତୁ
ଗୋଟେ ଲାଗିଛି, ଗୋଟେ ଗୋଟେ ଲାଗିନି। ନଦିନି ପାଟି କନି।
ସେ ବ୍ରାହ୍ମଣ ସ୍ତୁତି ଶୁଣି ଭକ୍ତ ବତ୍ସଳ ଅନନ୍ତ କହିଲେ, ହେ ବିପ୍ର, ତୁମେ ଯେଉଁ ବର ମନରେ ଇଚ୍ଛା କରିଅଛ, ସେହି ବର ପ୍ରାର୍ଥନା କର। ଏହା ଶୁଣି ବ୍ରାହ୍ମଣ ଅତି ଦୁର୍ଲଭ ଦୁଇ ଗୋଟି ବର ମାଗିଲେ। ଅନନ୍ତ ସେଇ ବ୍ରାହ୍ମଣକୁ ଦୁଇ ଗୋଟି ବର ଦେଲେ। ଗୋଟିଏ ବର, ତୋହର ଦାରିଦ୍ର୍ୟ ନାଶ ଯାଉ, ଆଉ ଗୋଟିଏ ବର, ତୁ ବିଷ୍ଣୁ ଲୋକ ପ୍ରାପ୍ତ ହୁଅ। ଅନନ୍ତ କହିଲେ, ହେ ବିପ୍ର, ତୁମ୍ଭେ ଗୃହକୁ ଯାଇ ଧନ ଧାନ୍ୟ ପୁତ୍ର ଯୁକ୍ତ ହୋଇ ଭାର୍ଯ୍ୟା ସହିତ ସୁଖରେ ରହି ଅନ୍ତ କାଳରେ ସ୍ୱର୍ଗରେ ରହିବ। ସେ ବ୍ରାହ୍ମଣ ବର ପାଇ କହିଲେ, ହେ ଅନନ୍ତ, ଯେବେ ମୋ ଠାରେ ପ୍ରସନ୍ନ ହେ, ତେବେ କୁହନ୍ତୁ, ବାଟରେ ଆସୁ ଆସୁ ଅରଣ୍ୟ ମଧ୍ୟରେ ଯେଉଁ ଆମ୍ବ ଗଛ ଦେଖିଲି, ସେ କିଏ? ବୃକ୍ଷ କିଏ? ସେ ଧେନୁ କିଏ? ସେ ପୁଷ୍କରିଣୀ ଓ ଗଦହସ୍ତି କିଏ, ତାହା କୁହନ୍ତୁ। ଅନନ୍ତ କହିଲେ, ହେ କୌଣ୍ଡନ୍ୟ, ତୁମ୍ଭେ ବାଟରେ ଯେଉଁ ବୃକ୍ଷ ଦେଖିଲେ, ସେ ପୂର୍ବ ଜନ୍ମରେ ଗୋଦାବରୀ ନଦୀରେ ବାସ କରିଥିଲେ। ତାହାର ନାମ ବିଦ୍ୟାପତି। ସେ ସମସ୍ତ ବିଦ୍ୟାରେ ପାରଙ୍ଗମ ଅଟେ। ତାହାର ନିକଟକୁ ଶିଷ୍ୟ ଆସିଲେ ମନରେ ଗର୍ବ କରି ତାକୁ ବିଦ୍ୟା ଶିକ୍ଷା ଦିଏ ନାହିଁ। ଏହି ଦୋଷରୁ ତାହାର ଫଳ କେହି ଖାଇ ନାହାନ୍ତି। ତେଣୁ ସେଇ ପାପରୁ ସେ ଆମ୍ବ ଗଛ ରୂପରେ ଜନ୍ମ ଗ୍ରହଣ କଲା। ଅନନ୍ତ କହିଲେ, ସେ ଗୋରୁ ପୂର୍ବ ଜନ୍ମ ଭୂମି ଦାନ ଦେବାକୁ କହି ନ ଦେବାରୁ ବଣରେ ଗୋରୁ ଜନ୍ମ ଗ୍ରହଣ କଲା। ତାହାର ଦୁଧ ପ୍ରିୟ ହେଲା।
100 ଟଙ୍କା ନେବେନି? 50 ଟଙ୍କା ନେବ।
ଏ ବିପ୍ର, ତୁମେ ବନ ମଧ୍ୟରେ ଯେଉଁ ହେଲା, ସେ ପୂର୍ବ ସେବକ ଥିଲା।
ମୁଁ ଏଠି ଠିଆ ହେଇଛି ଗୋଟେ କାମ ପାଇଁ।
ତାହାର ନାମ କର୍ମ ଆପଣାର ପହୁ ଠକିଥିବା ପାପରେ ବୃଷ ଜନ୍ମ ପାଇଲା।
ଭାଇନା ସାର କଥା ଅଛି।
ତୁମେ ବାଟରେ ଯେଉଁ ଦୁଇ ଗୋଟି ପୋଖରୀ ଦେଖିଲେ, ସେ ପୂର୍ବ ଜନ୍ମ ଦୁଇ ପରସ୍ପର ବିବାହ କରି ଆପଣା ପତିକୁ ମାରି ପକାଇଲେ।
ଘର ପ୍ରତିଷ୍ଠା କୋଉଦିନ ଦେଖିକି ମତେ କହିଲେ।
ସେଇ ପାପରୁ ପୁଷ୍କରିଣୀ ଜନ୍ମ ପାଇଲେ। ତାଙ୍କ ଜଳକୁ କେହି ପିଇଲେ ନାହିଁ। ପୂର୍ବ ଜନ୍ମରେ ସେ ହସ୍ତି ଗର୍ବି ଥିବାରୁ ହାତୀ ଜନ୍ମ ପାଇଲା, ଗନ୍ଧର୍ବ କୋଦି ଥିବାରୁ ଗଧ ହୋଇ ଜନ୍ମ ହେଲା। ଯେବେ ତାଙ୍କର ପୁତ୍ର ମାନେ ଅନନ୍ତ ବ୍ରତ କଥା କରିବେ, ସେ ପାପରୁ ମୁକ୍ତ ହେବେ।
ଗାଡ଼ି କିଣିବ
ବିପ୍ର, ତୁମେ ଜନ୍ମବ୍ରତ କରିବ। ଅନନ୍ତ କହିଲେ, ବିପ୍ର, ପୁନର୍ବାର ତୁମର ସମ୍ପତ୍ତି ହେବ, ଏଥିରେ ସନ୍ଦେହ ନାହିଁ। ବିପୁଳ ସମ୍ପଦ ଭୋଗ କରି ଅନ୍ତକାଳେ ମୋହର ପୁର ପ୍ରାପ୍ତ ହେବେ। ଏହି ବର ଦେଇ ଅନନ୍ତ ଅନନ୍ତ କଥା ସମ୍ପୂର୍ଣ୍ଣ।
ବହି ସରିଗଲା।
ଓಂ ମାୟାବୀ ଭାଗେ ପୁତ୍ରସ୍ଥାନେ ଯସ୍ୟାଃ କେଶୁ ଭାତି ଭୂତର ସୁତା ଦେବ ପୋଗମସ୍ତକେ ବାଲେ ହେ ବାଳ ବିଧୁ କଳେ ଯୌନ ଯଶ ରସି ବାଳରାଟ ସ୍ୱୟଂ ଭୂତି ଭୂଷଣ ସର୍ବଂ ସର୍ବାଧୀପ ସର୍ବଦଂ ସର୍ବା ସର୍ବାଗତ ଶିବୋ ଶୁଷ୍ଣିବ ଶ୍ରୀ ଶଙ୍କର ପାଦ ମାୟାମି।
3000 ଖର୍ଚ୍ଚଟି? 3000 ଖର୍ଚ୍ଚ?
ନମସ୍କାର। ଅନ୍ୟ ତସ୍ମାନେନ ପ୍ରଦାନେନ ପ୍ରିୟସ୍ତ ମେ ଏ ଜନାର୍ଦ୍ଦନ।
ତମ ଦିହର ଏଠି।
ଏଇଟା।
ନୂଆ ବର୍ଣ୍ଣ ସେ ପୂଜା ହୁଏ।
ନୂଆ ପୂଜା, ନୂଆ ବ୍ରତ।
ଭାଇନା, ଟିକେ ସୁଝେଇକି ମତେ କହି। ଶାଶୁ ବୋହୂ ପୁରା ଲାଗି ପଡ଼ିଛନ୍ତି ପିଠା ତିଆରି କରିବାରେ। ରେନକୋଟ ନେଇକି ଯିବା। ପିଠା କରି ଆସୁନି, ତମ ଘରକୁ ଯା, ଶିଖିକି ଆସିବୁ ଯା। ପିଠା କରି ଆସୁନି, ଯା ଶିଖିକି ଆସିବ ଆଉଥରେ। ପିଠା କରି ଆସୁନି, ଆଉଥରେ ଶିଖିକି ଆସିବ। ଆଉ ଲୁଗାଟା ବଢିଆ ହେଇଛି।
ରଖିବେ ପିଠା ଆସୁନ ଆସୁନ ରଖିବେ। ଆସୁନି, ଆଉ କଣ କରିବୁ?
ନମ୍ବର ପ୍ଲେଟ୍ ଚେଞ୍ଜ କରି କଣ 500 ଟଙ୍କା କରୁନି, ନହେଲେ ଏକାଥରେ 5000।
ସେ ପଥରରେ ମୁଣ୍ଡ ବାଡ଼େଇଲେ ମୁଣ୍ଡକୁ କାଟିବ, କାହିଁ ବାଡ଼େଇବୁ, କାହିଁକି କାଟିବ, କାହିଁକି ଯାହା ଯେମିତି କରୁଛନ୍ତି କର।
ଏଥର ଆଉଥରେ ତମ ଗାଁ ଗଲେ ମୁଁ କହିବାକୁ ପିଠା ତିଆରି କରି ଆସୁନି। ସେଥର କହିଲେ ଭାତ ବସେଇ ଆସୁନି। ମୁଁ କହିଲି ଭାତ ବସେଇ ଆସୁନି କହିଲେ ବୋଲି ଭାତ ବସେଇଲୁ, ଶିଖିଗଲ। ଛୁଟି ନେଲା।
ତୁ ଏକାଥରେ ଯାଉ, ତୁ ଘରକୁ ନେଇକି ଯିବୁ ଗୋଟେ ବର୍ଷ। ଆର ବର୍ଷ ଏକାଥରେ ନେଇକି ଯିବୁ, ହେଲା।
ହଉ, ତୁ ଆଉ ବୋଲିବାନି।